କାଶୀପୁର ବ୍ଲକର ଶାଶୁ ବୋହୁ ମାଳିରେ ଯେଉଁ ଖଣି ଉତ୍ତୋଳନ କରାଯିବ, ତାହାକୁ ନେଇ ବର୍ତ୍ତମାନ ସିରିପାଇ ପଞ୍ଚାୟତର ସିରିଲଯୋଡ଼ି ଗ୍ରାମରେ ଏକାଠି ହୋଇଛନ୍ତି 7ଟି ପଞ୍ଚାୟତର 24 ଖଣ୍ଡ ଗ୍ରାମବାସୀ, ଯାହାକି ଏକ ଚର୍ଚ୍ଚାର ବିଷୟ। ଏହି ଅବସରରେ ଖଣି କାର୍ଯ୍ୟ ଯଦି କରାଯିବ, ତାହେଲେ ସମସ୍ତ ଗ୍ରାମରେ ଗ୍ରାମ ସଭା ସହ ଏହି ପ୍ରଭାବିତ ଗ୍ରାମବାସୀଙ୍କ ନିଷ୍ପତ୍ତି ନେଇ କାର୍ଯ୍ୟ କରାଯାଉ ବୋଲି ପ୍ରଶାସନକୁ ଏକ ସନ୍ଦେଶ ବୋଲି ଶ୍ରୀ ଅଷ୍ଟମଣି ନାୟକ କହିଛନ୍ତି। ଏହି ବୈଠକରେ ପ୍ରାୟ 400 ଲୋକେ ଯୋଗ ଦେଇଥିବା ବେଳେ କାଳନ୍ଦ୍ରୀ ନାୟକ, କୁଞ୍ଜ ନାୟକ, ଅଷ୍ଟମଣି ନାୟକ, କ୍ଷୀରମଣି ଯୋଡ଼ିଆ ଏହି କାର୍ଯ୍ୟକ୍ରମକୁ ସମ୍ପାଦନ କରିଥିଲେ। ଯଦି ଏହି ପ୍ରଭାବିତ ଗ୍ରାମବାସୀଙ୍କୁ ଅଣଦେଖା କରାଯାଏ, ତାହେଲେ ଆଗକୁ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଏହି ପରିପ୍ରେକ୍ଷୀରେ କୁଞ୍ଜ ନାୟକ କହିଛନ୍ତି ଯେ କମ୍ପାନୀକୁ ବିରୋଧ କରୁନାହୁଁ, କେବଳ ଏହାର ଦଲାଲଗିରି ନୀତି ଓ ଏହାର ଏକଚାଟିଆ ନୀତିକୁ ବିରୋଧ କରୁଛୁ।
ବର୍ତ୍ତମାନ ଆମକୁ ଚାକିରି ନାକରି ଯେତେ ପଢ଼କେ ପିଲାମାନଙ୍କୁ ଚାକିରି ନାକରି ଦିଅନ୍ତୁ, ଯେ ବୁଢ଼ୀ ବୁଢ଼ାର ଭତ୍ତା ଦିଅନ୍ତୁ, ଗାଁର ସୁବିଧା, ପାଣିର ସୁବିଧା, ଲାଇନ୍ର ସୁବିଧା, ମାନେ ସବୁ ସୁବିଧା ଭତ୍ତା ଆମକୁ ସୁବିଧା ଦିଅନ୍ତୁ।
ସାର୍, କିଛି ଆମେ ପାଇନାହିଁ। ଲୋକ କହିବା କଥାରେ ଶୁଣାଶୁଣିରେ ବାହାରର ପିଲାମାନେ ସିକ୍ୟୁରିଟି ପାଇକରି ଅଛନ୍ତି ବୋଲି କହୁଛନ୍ତି। ଆଉ ପିଲାମାନେ କିଛି ଆମ ପାଖରେ ମଧ୍ୟ ପାଠ ପଢ଼ିଲା ପିଲାମାନେ ଅଛନ୍ତି ଯେ କେହି ପଚାରୁନାହାନ୍ତି। ପାଠ BA ପଢ଼ିଲା ପିଲା ଅଛନ୍ତି, +2 ପଢ଼ିଲା ପିଲା ଅଛନ୍ତି, ଆମ ପାଖରେ ଅଛନ୍ତି ଯେ ଆମକୁ ପଚାରିଲେ ତ ଆମେ ଜାଣିପାରିବୁ ସାର୍।
ବିନା ଯେଉଁ ପଲ୍ଲୀ ସଭାରେ, ବିନା ଗ୍ରାମ ସଭାରେ ସେ ବର୍ତ୍ତମାନ ସଏଲ୍ ଟେଷ୍ଟିଂ କରିକିରି ଆଜିକୁ ଯେଉଁମାନେ ପ୍ରତିଶ୍ରୁତି ଦେଇଥିଲା ମାନେ 2 ମାସ ଆଗରୁ, ତ ପ୍ରତ୍ୟେକ ଗାଁ ଗଲି ବୁଲିକିରି ତ ବର୍ତ୍ତମାନ ନାଇକି ପେରି ପେରି ଡେଭଲପମେଣ୍ଟର କାମ ପ୍ରତ୍ୟେକ ଗାଁରେ ଯୋଗାଯୋଗ କରାଇବି ବୋଲିକିରି କହିଥିଲେ। ଆଜି ସେ ପ୍ରତିଶ୍ରୁତି ଗଲା କୁଆଡ଼େ? ସେଥିପାଇଁ ଆଜି ଆମେ ଏ 7ଟା ପଞ୍ଚାୟତର ଲୋକ ଏକତ୍ରିତ ହେଇକିରି ଆଜି ଆମେ ବର୍ତ୍ତମାନ ଆମେ ଗୋଟେ ଜାଗାରେ ଜମା ହେଇଛୁ।
ସିରିପାଇ ପଞ୍ଚାୟତର ସିର୍ଲିଯୋଡ଼ି ଗ୍ରାମରେ ଆଜି 7ଟି କାଶୀପୁର ବ୍ଲକର 7ଟି ପଞ୍ଚାୟତର ଲୋକ ଠୁଳ ହୋଇଛନ୍ତି। କାରଣ କେବଳ ଶାଶୁବୋହୂ ମାଳିରେ ଯେଉଁ ମାଇନ୍ସ ହେବ, OMC ଯେଉଁ ପ୍ରକାର ବ୍ୟବହାର କରୁଛି ଓ ଯେଉଁ ପ୍ରକାର କାର୍ଯ୍ୟ କରୁଛି, ଅନୈତିକ କାର୍ଯ୍ୟ କରୁଛି, ଯାହାକି ନୀତି ନିୟମ ବିରୁଦ୍ଧରେ, ସେଥିପାଇଁ ଏକଜୁଟ ହେଇଛନ୍ତି ଏହି 7ଟି ପଞ୍ଚାୟତର ଗ୍ରାମବାସୀ ଆଉ ନିଷ୍ପତ୍ତି ନେଇଛନ୍ତି, ଯଦି ଏହାର ଶୀଘ୍ର ସମାଧାନ ନ କରନ୍ତି ତାହେଲେ ବିରୋଧକୁ ବିପୁଳ ଭାବରେ କରାଯିବ। ଆଉ ସମସ୍ତ ଗ୍ରାମବାସୀ ଏଥିପ୍ରତି ସହମତି ଦେଇଛନ୍ତି। କାଶୀପୁରରୁ ବିଜୟ କୁମାର ଦାସ, କାମୟାବ ଟିଭି।